ଆର୍ କିଏ ବା? Hello, hi, welcome back to my channel Sujit Video Creative ୱାନ୍କୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲ୍ କେଉଁ ଜାଗାରେ ମୁଁ ଏଇଟା ଅଛି, ଯଦି ଆପଣମାନେ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ କହିବେ, ଯଦି ଜାଣି ନ ବି କମେଣ୍ଟ ମାଧ୍ୟମରେ କହିବେ। ଏଇ ଜାଗାର ନାଁ ମୁଁ କହିଦେବି। ଏଇଟା ଫୁଲ୍ ମୁଁ ଗୋଟେ ପାହାଡ଼ ତଳରେ ଅଛି। ଆଉ ମୁଁ ଆଜି ସଂକ୍ରାନ୍ତି, ମକର ସଂକ୍ରାନ୍ତି, ସେଇଥିପାଇଁ ଆଜି ମୁଁ ଗୋଟେ ଜାଗାକୁ ବୁଲି ଆସିଛି। ବୁଲି ଆସିଛି ମାନେ କ'ଣ, ସେଇଠି ପହର ହେଉଛି, ସେଇ ଜାଗାକୁ ମୁଁ ଆସିଛି। ଆଉ ସେଇ ଜାଗାର ନାଁ ଏବେ କହିବିନି, ସେଇ ଜାଗାକୁ ଯିବି ଆଉ ତାପରେ ଆପଣମାନଙ୍କୁ ଦେଖେଇବି। ଆଉ କାହିଁ ଡେରି କରିବା, ଚାଲ। ବାଟ ଦେଖିପାରୁଥିବ ସାଙ୍ଗମାନେ, ଏଇ ଜଙ୍ଗଲରେ ମୁଁ ଯାଉଛି। ଆହୁରି ଅଛି 4 କିଲୋମିଟର ହେଇଯିବ। ଆଉ ଏଇ ଜଙ୍ଗଲଟା ମୋତେ କ୍ରସ୍ କରିବାକୁ ଆହୁରି 4 କିଲୋମିଟର ହେଇଯିବ। ମୁଁ ଯାଉଛି ଏବେ, କେହି ନାହିଁ, ଏକୁଟିଆ ଯାଉଛି। ଦେଖନ୍ତୁ, ଆଗ ନାହିଁ କି ପଛ ନାହିଁ, କ'ଣ କରିବା, ଚାଲ। ହଁ, ଫାଇନାଲ୍ ସେଇ ଜାଗାକୁ ହିଁ ପହଞ୍ଚିଛି ମୁଁ। ହେଲେ ଯଦି ଜାଣିଛନ୍ତି କମେଣ୍ଟ ମାଧ୍ୟମରେ କହିବେ, ଯଦି ଜାଣିନାହାନ୍ତି ଫିର୍ ବି କମେଣ୍ଟ ମାଧ୍ୟମରେ କହିବେ। ଆଉ କ'ଣ କରିବା, ମୋର ଦୁଇ ଜଣ ଆସୁଛନ୍ତି, ମୁଁ ଏକୁଟିଆ ପଳେଇ ଆସିଥିଲି। ଏଠି ଆସିଲା ପରେ ଦୁଇ ଜଣଙ୍କ ସହିତ ସାଙ୍ଗ ହେଇଗଲି। ସେ କହୁଛନ୍ତି ଟିକେ 5 ମିନିଟ୍ ୱେଟ୍ କର, ଆମେ ପହଞ୍ଚୁଛୁ କହିଛନ୍ତି। ସେଥିପାଇଁ ଅପେକ୍ଷାରେ ମୁଁ ଅଛି, ଦେଖିପାରୁଥିବ। କିଣିବ ଗାଡ଼ା? ଆଗ ପୁଛି ହେଇଗଲା, ନେବ କି ନାହିଁ?
ତମର ମାଧପୁର ଆଡ଼ୁ।
କେନ୍ଟା? ଦେଖ।
ରାତିରେ ଲୋକ, ରାତିରେ ଭଲ ଲାଗିବ, ଭଲ ଲାଗିବ ଆଜି।
ଆର୍ କିଏ ବା? ଆଜି ସଂକ୍ରାନ୍ତି ବୋଲି ମୁଁ ପଳେଇ ନା, ନହେଲେ ମୁଁ ହେଲେ କାହିଁ ଯାଇଥିଲି।
ହବ, ଏଇଟା କାହିଁ କରିବୁ? ଡାଇରେକ୍ଟ ତ ଘିଚିଦେବୁ। ବୁଟ୍ ଖୋଲୁଛୁ କି ତତେ ଖୋଲିଦେବୁ?
ଏଟା ବି ଭିଡ଼ିଓ କରିବୁ।
କରିଦେବୁ ନାଇଁ, କାହିଁ ଟିକେ ରଖିଦେବୁ। ହୁଁ, ଜୁରକ। ସେ କାହିଁ ଗଲେ ମ? ସେ ଗଲେ ନ? ବାପରେ!
Boom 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 boom.
ହବ, ବୁଟ୍ କେମିତି ମାଇଲୁ ତୁଇ ସେକୁ? ଫାଇନାଲ୍ ସାଙ୍ଗମାନେ, ମୁଁ ସେଇ ନାମଯଜ୍ଞ ଭଗବାନଙ୍କ ସ୍ଥାନରୁ ପଳେଇ ଆସିଲି। ଆଉ ଭୋଗ ବି ଖାଇଲି। ଭଗବାନଙ୍କର ପ୍ରସାଦ ବହୁତ ଭଲ ଥିଲା। ଆଉ ଏବେ ବର୍ତ୍ତମାନ ଖାଇବାର ତ ଭଲ ସୁବିଧା ଥିଲା, କିନ୍ତୁ ପିଇବା ପାଇଁ ପାଣି ଟିକେ ମିଳିଲା ନାହିଁ, ସେଇଥିପାଇଁ ମୁଁ ପଳେଇ ଆସିଲି। ଆଉ ଏବେ ପିଇବା ପାଇଁ ପାଣି ମୋତେ ନିହାତି ଦରକାର। ମୋତେ ପ୍ରବଳ ରେଟ୍ରେ ଶୋଷ ବି ହେଲାଣି। ଆଉ ଶୋଷ ହେଲାଣି ତ ସେଇଥିପାଇଁ ମୁଁ ପଳେଇ ଆସିଲି, ଆଉ ରହିପାରିଲି ନାହିଁ। ଖରା ପ୍ରବଳ ହେଉଛି, ଆପଣମାନେ ଦେଖିପାରୁଥିବେ ଖରା କିଭଳିଆ ହେଉଛି। ଅଧିକ ଖରା ନାହିଁ କି ଅଧିକା ମେଘୁଆ ବି ହେଉନାହିଁ, ମାନେ ଶୋଷ ପ୍ରବଳ ହେଉଛି ମୋତେ, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଏବେ ଯିବି, ଏଠୁ 4-5 କିଲୋମିଟର ଗଲା ପରେ ଯାଇ ପାଣି ପାଇବି। ଏବେ ବି ପାଣି ମିଳିବ ନାହିଁ ଏଇ ଜାଗାରେ। ମୁଁ ଏଇଟା ଗୋଟେ ପାହାଡ଼ ତଳରେ ଅଛି, ଦେଖିପାରୁଥିବେ ପାହାଡ଼ଟା ପୁରା ଗୋଟା ଅଛି। ଏଇଟା ଗୋଟେ ପାହାଡ଼, ପାହାଡ଼ ତଳେ ହିଁ ମୁଁ ଅଛି। ଏଇଟା ପାହାଡ଼ ରାସ୍ତାଟା, ଏ ପାହାଡ଼ ରାସ୍ତାରେ ଅଛି। ଆଉ ଯିବା, ଶୋଷ ତ ପ୍ରବଳ ହେଲାନି, ଆଉ ରହିପାରିବିନି। ଯାଉଛି ପାଣି ପିଇବି, ତାପରେ ଯାହା ହେବ ଦେଖାଯିବ। ହ୍ୟାଲୋ ସାଙ୍ଗମାନେ, ମୁଁ ଯେଉଁ ଜାଗାକୁ ଯାଇଥିଲି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ମାଧ୍ୟମରେ କୁହନ୍ତୁ, ଯଦି ଜାଣିନାହାନ୍ତି ତଥାପି ମଧ୍ୟ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଏଇଟା ହେଲା ଓଡ୍ଡା ମନ୍ଦିରକୁ ଯାଇଥିଲି। ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ଦିନ ଓଡ୍ଡା ମନ୍ଦିରରେ ନାମଯଜ୍ଞ ହୁଏ। ଆଉ ସେଇଥିପାଇଁ ମୁଁ ଆଜି ଘରେ ଥିଲି। କ'ଣ କରିବା, ଯାଉ ଟିକେ ମହାପ୍ରଭୁଙ୍କର ଦର୍ଶନ କରିକି ପଳେଇବା, ସେଇଥିପାଇଁ ମୁଁ ପଳେଇ ଯାଇଥିଲି। ଆଉ କ'ଣ କରିବା, ଚାଲ ଘରକୁ ପଳେଇବା, ଆଉ କ'ଣ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖନ୍ତୁ, ନୋଟିଫିକେସନକୁ ଅନ୍ କରିକି ରଖନ୍ତୁ। ମୁଁ ଯେତେବେଳେ ବ୍ଲଗ୍ ଭିଡ଼ିଓ କି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।